ଏବେ ଏବେ ଆସିଲା ମୁକ୍ତା ଯୋଜନାର ଆଉ ଏକ ନୂଆ ବିଗ୍ ଅପଡେଟ୍, ଯାହାକି ରାଜ୍ୟ ସରକାର ଏବେ ଲଞ୍ଚ କରିଛନ୍ତି। ତ ଫ୍ରେଣ୍ଡସ୍, ମୁକ୍ତା ଯୋଜନାରେ ଆଉ 10 ଜିଲ୍ଲାରେ 42 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ 183.81 କୋଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମଞ୍ଜୁର ହୋଇଛି, ଯାହାକି 2023-24 ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମଞ୍ଜୁର କରାଯିବ। ଏହି 10 ଜିଲ୍ଲା ହେଲା ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ ଏବଂ ବୌଦ୍ଧ। ଏହି ସମସ୍ତ 42ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ବିକାଶ ପାଇଁ ୱାର୍ଡ଼ୱାର ବାର୍ଷିକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। ସବୁ ପ୍ରକଳ୍ପ ପାଇଁ ଜରୁରୀ ଅନୁସାରେ ସାହାଯ୍ୟ ସମ୍ଭବ ହେବ ଓ ପରିବେଶକୁ ନଜରରେ ରଖାଯିବ। ସେସବୁ ପ୍ରକଳ୍ପର ପ୍ଲାନ୍ ସ୍କ୍ରିନ୍ ହେଉଛି। ମଞ୍ଜୁର ପାଇଥିବା ପ୍ରକଳ୍ପ ମିଶନ ଶକ୍ତିଙ୍କ ଦ୍ୱାରା କାର୍ଯ୍ୟକାରୀ ହେବ। ପ୍ରକଳ୍ପ କାର୍ଯ୍ୟକାରୀ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜୁନ୍ 9ରେ ଜନପ୍ରତିନିଧିମାନଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ ଆଲୋଚନା କରିଥିଲେ। ମୁକ୍ତା ଯୋଜନା ଅଧୀନରେ ଅନୁମୋଦିତ ପ୍ରୋଜେକ୍ଟଗୁଡ଼ିକ ହେଲା mini park, open air gym, ଖୋଲା ସ୍ଥାନ ବିକାଶ, ଜଳ ଶରୀର ବିକାଶ, ଚାଲିବା track, low vending zone, child play station, ଖେଳ ପଡ଼ିଆ ନିର୍ମାଣ ଅନ୍ତର୍ଭୁକ୍ତ। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ବା ମୁକ୍ତାକୁ 18 ଏପ୍ରିଲ 2020ରେ ଲୋକାର୍ପିତ କରିଥିଲେ। ଶୀଘ୍ର ଗରିବ ଓ ବେରୋଜଗାରଙ୍କୁ କାମ ଦେବା ଲକ୍ଷ୍ୟରେ ଏହି ଯୋଜନା ହୋଇଥିଲା। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 37 ପୌରାଞ୍ଚଳ ପାଇଁ 423 କୋଟି 87 ଲକ୍ଷ ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର 10ଟା ଜିଲ୍ଲାରେ ବାକି 37 ୟୁଏଲବି ପାଇଁ ଟଙ୍କା ମଞ୍ଜୁର କରିବେ ରାଜ୍ୟ ସରକାର। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।